ପ୍ରାତର୍ନମାମି ମହିଷାସୁର ଚଣ୍ଡମୁଣ୍ଡ ଶୁମ୍ଭାସୁର ପ୍ରମୁଖ ଦୈତ୍ୟ ବିନାଶ ଦକ୍ଷ୍ୟାମ୍। ବ୍ରହ୍ମେନ୍ଦ୍ର ରୁଦ୍ରମୁନି ମୋହନଶୀଳ ଲୀଳା ଚଣ୍ଡୀಂ ସମସ୍ତ ସୁରମୂର୍ତ୍ତି ମନେକରୂପା।
ହିମାଳୟର ପାଦ ଦେଶରେ ସେହି ଜଗଜ୍ଜନନୀ ମା ଦୁର୍ଗା ଆଜି ଚଣ୍ଡିକା ରୂପରେ ସମସ୍ତ ସୁରମୂର୍ତ୍ତି ଅନେକ ରୂପା, ସମସ୍ତ ସୁର ସମସ୍ତ ଦେବତାମାନଙ୍କର ମୂର୍ତ୍ତିକୁ ସେ ଧାରଣ କରିଛନ୍ତି। ସେ ଆଜି ଐନ୍ଦ୍ରୀ, ସେ ବ୍ରହ୍ମ ଇନ୍ଦ୍ରଙ୍କର ଶକ୍ତି ଐନ୍ଦ୍ରୀ, ସେ ଆଜି ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ, ସେ ଆଜି ବିଷ୍ଣୁଙ୍କର ଶକ୍ତି ବୈଷ୍ଣବୀ, ସେ ଆଜି କୁମାରଙ୍କର ଶକ୍ତି କୌମାରୀ, ସେ ଆଜି ନରସିଂହଙ୍କର ବପୁ ନରସିଂହଙ୍କର ଶକ୍ତି ନାରସିଂହୀ, ସେ ଆଜି ବରାହ ଅବତାରର ଭଗବାନଙ୍କର ଶକ୍ତି ବାରାହୀ, ବିଭିନ୍ନ ପ୍ରକାର ସେ ବ୍ରହ୍ମାଙ୍କର ଶକ୍ତି କମଣ୍ଡଳୁ ଯୁକ୍ତ ବ୍ରହ୍ମାଣୀ। ଏଇଭଳି ଭାବରେ ଆଜି ସେ ଆବିର୍ଭୂତ ହୋଇଛନ୍ତି। ଏବଂ ଶୁମ୍ଭ ଏବଂ ନିଶୁମ୍ଭର ଯେତେ ସୈନ୍ୟ ଆସିଥିଲେ, ଯେଉଁ ଚଣ୍ଡମୁଣ୍ଡ ଦୂତ ଆସିଥିଲେ, ସୈନ୍ୟମାନେ ଆସିଥିଲେ, ଏବଂ ତାଙ୍କର ସବୁଠାରୁ ପ୍ରଭାବଶାଳୀ ବୀର୍ଯ୍ୟଶାଳୀ ଏବଂ ମାୟାବୀ ରାକ୍ଷସ ସେନାପତି ସେ ହେଉଛି ରକ୍ତବୀଜ, ତାକୁ ମଧ୍ୟ ଧରାଶାୟୀ କରିଦେଲେ ଦେବୀ। ସମସ୍ତ ନିଜର କେବଳ ଗୋଟିଏ ଶକ୍ତି ନୁହେଁ, ସମସ୍ତ ଦେବତାମାନଙ୍କର ଶକ୍ତିର ସହାୟତାରେ ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱಂ ଶମ୍ଭୁ ମନାଂସି ଜାନତାମ ଏକତ୍ରିତ ହୋଇଗଲେ। କିଭଳି ଭାବରେ ଏଭଳି ଏକ ମାୟାବୀ ରାକ୍ଷସ ଯାହାର ରକ୍ତବିନ୍ଦୁ ପଡ଼ିଗଲେ ସହସ୍ର ସହସ୍ର ରକ୍ତବୀଜ ପୁଣି ଆବିର୍ଭୂତ ହୋଇଯାଇଥାନ୍ତି, ଏଇଭଳି ଏକ ରାକ୍ଷସକୁ ବଦ୍ଧ କରିସାରିଲା ପରେ ବର୍ତ୍ତମାନ ମହର୍ଷି ମେଧାଙ୍କ ଠାରୁ ଏ ସମସ୍ତ ତଥ୍ୟ, ଏ ରୋମାଞ୍ଚକର ତଥ୍ୟ ଯେତେବେଳେ ଶୁଣୁଛନ୍ତି ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ଶାନ୍ତକାନ୍ତ ଆଶ୍ରମରେ ଉପବେଶନ କରି ରାଜା ସୁରଥ କହୁଛନ୍ତି, ହେ ମହାତ୍ମନ, ଆପଣ କି ସୁନ୍ଦର କଥା କହିଲେ। ଦେବୀଙ୍କର କି ମାହାତ୍ମ୍ୟ, କି ମହିମା, ତାର ପଟାନ୍ତର ନାହିଁ, କି ଅନନ୍ତ ଶକ୍ତି ତାଙ୍କର, ସମସ୍ତ ଦେବତାମାନଙ୍କର ଶକ୍ତିର ସିଏ ହେଉଛନ୍ତି ଏକ ଭୂତ, ଏକତ୍ରିଭୂତ ଏକ ଅବତାର। ଆଚ୍ଛା କୁହନ୍ତୁ ତ ହେ ରାଜନ, ହେ ଋଷି, ଯେ ଏ ରକ୍ତବୀଜକୁ ବଦ୍ଧ କରିସାରିଲା ପରେ ପୁଣି ଦେବୀ କ'ଣ କଲେ ଏବଂ ଶୁମ୍ଭ ନିଶୁମ୍ଭଙ୍କର ଅବସ୍ଥା କ'ଣ ହେଲା, ଏ ବିଷୟରେ ମୁଁ ଆପଣଙ୍କର ସେହି ଶ୍ରୀବଦନରୁ ମୁଁ ଶୁଣିବା ପାଇଁ ଚାହୁଁଛି। ଋଷି ମେଧା କହୁଛନ୍ତି, ହେ ରାଜନ ସୁରଥ ଶୁଣ, ଯେତେବେଳେ ରକ୍ତବୀଜର ବଦ୍ଧ ହୋଇଗଲା ଏବଂ ଶୁମ୍ଭ ଏବଂ ନିଶୁମ୍ଭ ଏ ସମ୍ବାଦ ପାଇଲେ, କ୍ରୋଧରେ ଜର୍ଜରିତ ଅଗ୍ନିବର୍ଷୀ ହୋଇ ସେ ଆଜି ଚିନ୍ତା କଲେ ଏବଂ ସେମାନେ ସ୍ଥିର କରୁଛନ୍ତି ଶୁମ୍ଭ ଏବଂ ନିଶୁମ୍ଭ ଦୈତ୍ୟରାଜ ଦୁଇ ଭାଇ ଯେ ଯେତେ ସୈନ୍ୟ ଆମର ରହିଛି, ସାମନ୍ତ ରହିଛନ୍ତି, ଆମେ ଯିବା ସେହି ପର୍ବତର ପାଦ ଦେଶକୁ ଏବଂ ସେହି ଉଦ୍ଧତା ନାରୀକୁ ଆମେ ଯେକୌଣସି ପ୍ରକାରରେ ବିନାଶ କରି ଆମର ଯେଉଁ ଶକ୍ତି ରହିଛି, ପରାକ୍ରମ ରହିଛି, ସେହି ପରାକ୍ରମର ଦୈତ୍ୟ ପରାକ୍ରମର ଆମେ ଆଜି ବିଜୟ ବୈଜୟନ୍ତୀ ଉଡ଼େଇ ଦେବା। ଏହି କଥା ଚିନ୍ତା କରି ଯେଉଁ ନିଶୁମ୍ଭ ପ୍ରଥମେ ବାହାରିଲେ ଏବଂ ନିଶୁମ୍ଭର ଆଗରେ ଏକ ବିଶାଳ ସୈନ୍ୟବାହିନୀ, ପଛରେ ବିଶାଳ ସୈନ୍ୟବାହିନୀ, ଦୁଇ ପାର୍ଶ୍ୱରେ ବିଶାଳ ସୈନ୍ୟବାହିନୀ, ତାକୁ ନେଇକିରି ଦେବୀଙ୍କ ଆଡ଼କୁ ସେ ଲାଗିଲେ। ଏବଂ ଦେବୀଙ୍କ ଆଡ଼କୁ ଯେତେବେଳେ ଯାଉଛନ୍ତି, ସାକ୍ଷାତ ଦେବୀକୁ ଆଜି ବଦ୍ଧ କରିବେ, ଶୁମ୍ଭର ଆଉ ଆବଶ୍ୟକତା ପଡ଼ିବନି। ଶୁମ୍ଭ ମଧ୍ୟ ସେହି ସଂଗ୍ରାମ କରିବା ପାଇଁ ଆଜି ଘରୁ ବାହାରି ଆସିଛନ୍ତି। ଶୁମ୍ଭ ଆସୁଛନ୍ତି ପଛରେ, ଆଗରେ ଯାଉଛନ୍ତି ନିଶୁମ୍ଭ, ତାଙ୍କର ସାନ ଭାଇ ନିଶୁମ୍ଭ। ଶୁମ୍ଭ ହେଉଛି ତାଙ୍କର ରାଜା, ଦୈତ୍ୟ ରାଜା, ଜ୍ୟେଷ୍ଠ ଭ୍ରାତା। ତେଣୁ ଶୁମ୍ଭ ଯେତେବେଳେ, ନିଶୁମ୍ଭ ଯେତେବେଳେ ଆଗରେ ଯାଉଛନ୍ତି, ସାକ୍ଷାତ ଆସିକିରି ଦେଖୁଛନ୍ତି ଅନିନ୍ଦ୍ୟ ସୁନ୍ଦରୀ ମା ଚଣ୍ଡୀ କାଳିକା, ତାଙ୍କର ଯେଉଁ ସିଂହ ଯିଏ ଗର୍ଜନ କରୁଛି, ଦେବୀ ମଧ୍ୟ ରଣହୁଙ୍କାରରେ ଗର୍ଜନ କରୁଛନ୍ତି ଏବଂ ତାଙ୍କର ଯେଉଁ ଥିଲା ତ୍ରିଶୂଳ, ସେ ତ୍ରିଶୂଳରେ ସେ ସିଂହକୁ ହତ୍ୟା କରିବା ପାଇଁ ଯେତେବେଳେ ବସିଛନ୍ତି, ସେତେବେଳେ ମା ଦେବୀ ଅବଲୀଳାକ୍ରମେ ସାଙ୍ଗେ ସାଙ୍ଗେ ସେ ତ୍ରିଶୂଳକୁ ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି। ତାଙ୍କର ଯେଉଁ ଗୋଟିଏ ଚିକ୍ଷୁର ନାମକ ଏକ କ୍ଷିପ୍ରକ ଏକ ଅସ୍ତ୍ର ରହିଛି, ସେହି ଖୁର ଭଳି ଏକ କ୍ଷିପ୍ରକ ଅସ୍ତ୍ର ଦ୍ୱାରା ଇଏ ନିଶୁମ୍ଭର ଯେଉଁ ତୀକ୍ଷ୍ଣ ଖଡ଼ଗରେ ସେ ସିଂହକୁ ଆକ୍ରମଣ କରିଥିଲା, ସେ ତୀକ୍ଷ୍ଣ ଖଡ଼ଗ ଖଣ୍ଡ ବିଖଣ୍ଡିତ ହେଇଯାଉଥାଏ ଅବଲୀଳାକ୍ରମେ।
ଏ କି, ଏ କ'ଣ ଘଟି ଯାଉଛି? ଇଏ ମୋର ଖଡ଼ଗ, ସବୁଠାରୁ ବଡ଼ ଖଡ଼ଗ, ଯାହା ହେଉଛି ମୋର ସମ୍ବଳ। ତାପରେ ପୁଣି ସାଙ୍ଗେ ସାଙ୍ଗେ ନିଶୁମ୍ଭ ତାର ଯେଉଁ ଶୂଳ, ସେ ଶୂଳକୁ ନିକ୍ଷେପ କରୁଛି ଦେବୀଙ୍କୁ ଲକ୍ଷ୍ୟ କରି ଯେ ଦେବୀଙ୍କୁ ଆଜି ମୁଁ ଧରାଶାୟୀ କରିଦେଇ ଦେବୀଙ୍କୁ ହତ୍ୟା କରିଦେବି। ଏବଂ ସାଙ୍ଗେ ସାଙ୍ଗେ ଦେବୀଙ୍କର ଯେଉଁ ମୁଷ୍ଟି ଆଘାତ ବିଦ୍ଧା ମାରିକିରି ସେ ତ୍ରିଶୂଳକୁ ଖଣ୍ଡ ଖଣ୍ଡ କରିକିରି ଧରାରେ ପକାଇ ଦେଉଛନ୍ତି, ନିକ୍ଷିପ୍ତ କରିଦେଉଛନ୍ତି। ଶୁମ୍ଭ ପୁଣି ଆଶ୍ଚର୍ଯ୍ୟ, ନିଶୁମ୍ଭ ପୁଣି ଆଶ୍ଚର୍ଯ୍ୟ ହେଇଯାଉଛି, ଆରେ ମୁଁ ଯେକୌଣସି ଅସ୍ତ୍ର ପ୍ରୟୋଗ କରୁଛି, ଏ ଦେବୀ ଅବଲୀଳାକ୍ରମେ ସେ ଅସ୍ତ୍ରକୁ ପ୍ରତିହତ କରି ଖଣ୍ଡ ବିଖଣ୍ଡିତ କରି ଏ ଧରା ଉପରେ ସେ ତାକୁ ପକାଇ ଦେଉଛନ୍ତି, ନିକ୍ଷିପ୍ତ କରିଦେଉଛନ୍ତି। ତାପରେ ତୃତୀୟରେ ନିଶୁମ୍ଭ ତାର ଗଦା ବାହାର କରି ଗଦାରେ ମଧ୍ୟ ଦେବୀଙ୍କର ମସ୍ତକକୁ ଆଘାତ କରି ଦେବୀଙ୍କୁ ନିହତ କରିବା ପାଇଁ ଯେତେବେଳେ ଚେଷ୍ଟା କରେ, ସେତେବେଳେ ଦେବୀଙ୍କର ଯେଉଁ ଥିଲା ତ୍ରିଶୂଳ, ସେହି ତ୍ରିଶୂଳ ଯିଏକି ପିନାକଧାରୀ ଯାହାଙ୍କୁ ଦେଇଥିଲେ ଯେଉଁ ତ୍ରିଶୂଳକୁ, ସେଇ ତ୍ରିଶୂଳରେ ଗଦାକୁ ଖଣ୍ଡ ବିଖଣ୍ଡିତ କରି ପୁଣି ଧରାଶାୟୀ କରିଦେଉଛନ୍ତି। ଆଶ୍ଚର୍ଯ୍ୟଚକିତ ହେଇକରି ଚାହୁଁଛି ନିଶୁମ୍ଭ, ମୋର ସମସ୍ତ ସୈନ୍ୟ ଆଜି ବ୍ୟର୍ଥ, ମୋର ସମସ୍ତ ଅସ୍ତ୍ରଶସ୍ତ୍ର ଆଜି ଏ ନାରୀ ନିକଟରେ ହାର ମାନି ଯାଉଛି। ଇଏ କିଏ ଏ ନାରୀ, ଏ ଦୁର୍ଦ୍ଦାନ୍ତ ନାରୀ କିଏ? ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ନିଶୁମ୍ଭ ତାଙ୍କର ଯେଉଁ ଅମୋଘ ଅସ୍ତ୍ର ଥିଲା ପରଶୁ କୁରାଢ଼ୀ, ସେହି କୁରାଢ଼ୀ ବାହାର କରିକିରି ଭାବିଲେ ଯେ ଏଇ ଯେଉଁ ନାରୀକୁ ମୁଁ ଆଜି ଖଣ୍ଡ ଖଣ୍ଡ କରି କାଟି ଏହି ପର୍ବତର ପାଦ ଦେଶରେ ଅବସ୍ଥିତ ସମରାଙ୍ଗଣରେ ଆଜି ଶୁଆଇ ଦେବି, ଧରାଶାୟୀ କରିଦେବି। ଯେତେବେଳେ ପରଶୁ ଧରିକିରି ହତ୍ୟା କରିବା ପାଇଁ ଯାଆନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଦେବୀଙ୍କର ବାଣ ଧନୁଶରରୁ ଶରବର୍ଷଣ କରିଲେ, ସତେ ଯେମିତି ପର୍ବତ ଉପରେ ଜଳବର୍ଷଣ ହୁଏ ସେହିଭଳି ଶରବର୍ଷଣ କରି ସେହି ପରଶକୁ ଖଣ୍ଡ ବିଖଣ୍ଡିତ କରିଦେଇକିରି ଆଜି ନିଶୁମ୍ଭକୁ ସଂଜ୍ଞାହୀନ ଅଚେତନ କରି ଧରାଶାୟୀ କରିଦେଉଛନ୍ତି ମା ଦେବୀ ଦୁର୍ଗା। ଏବଂ ଏହି ସମୟରେ ଯେତେବେଳେ ନିଶୁମ୍ଭ ଧରାଶାୟୀ ହେଇଯାଉଛି, ଦେବତାମାନେ ଆନନ୍ଦରେ ଆନନ୍ଦରେ ଉଲ୍ଲସିତ ହେଇଯାଉଛନ୍ତି ଯେ ଗୋଟିଏ ଦୁର୍ଦ୍ଦାନ୍ତ ରାକ୍ଷସ ସଂଜ୍ଞାହୀନ, ମରିନାହିଁ ଏପର୍ଯ୍ୟନ୍ତ ନିଶୁମ୍ଭ, ଖାଲି ସଂଜ୍ଞାହୀନ ଅଚେତନ ହେଇକିରି ପଡ଼ିଯାଇଛି। ଏବଂ ତାର ପ୍ରାଣଠାରୁ ଅଧିକ ଭଲ ପାଉଥିବା ତାର ଭାଇ ଶୁମ୍ଭ ଯେତେବେଳେ ଦେଖୁଛି ଭାଇର ସମସ୍ତ ଅସ୍ତ୍ରଶସ୍ତ୍ର ଆଜି ମଳିନ ପଡ଼ିଯାଇଛି, ଖଣ୍ଡ ବିଖଣ୍ଡିତ ହେଇଗଲାଣି, ସେ ନିରସ୍ତ୍ର ହେଇଗଲାଣି, ସଂଜ୍ଞାହୀନ ହୋଇ ଧରାଶାୟୀ ହେଇଯାଇଛି ଏଇ ଦୁର୍ଦ୍ଦାନ୍ତ ନାରୀର ଅତ୍ୟାଚାରରେ, ଶୁମ୍ଭ ସାଙ୍ଗେ ସାଙ୍ଗେ ଆସୁଛନ୍ତି ସେ ମଧ୍ୟ ସଂଗ୍ରାମ କରିବା ପାଇଁ। ହେ ଭକ୍ତମଣ୍ଡଳୀ, ଏହି ଯେଉଁ ସଂଗ୍ରାମର ଚିତ୍ର, ଏହି ଆସୁରୀ ସମ୍ପଦର ବିରୁଦ୍ଧରେ ଦୈବୀ ସମ୍ପଦର ଯେଉଁ ସଂଗ୍ରାମ, ଜଗଜ୍ଜନନୀ ଦୁର୍ଗାଙ୍କ ସହିତ ଆସୁରୀ ସମ୍ପଦର ଅଧିକାରୀ ରାକ୍ଷସ ଦୈତ୍ୟ ରାଜମାନଙ୍କର ଯେଉଁ ସଂଗ୍ରାମ, ଯେଉଁ କଥା ମହର୍ଷି ମେଧା ସୁରଥକୁ ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀରେ କହୁଛନ୍ତି, ତାର କେତେକ ଉଦାହରଣ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ତତୋ ଯୁଦ୍ଧମତୀବାସୀତ୍ ଦେବ୍ୟା ଶୁମ୍ଭ ନିଶୁମ୍ଭୟୋ ଶରବର୍ଷମତୀବୋଗ୍ରಂ ମେଘୟୋରିବ ବର୍ଷତୋ।
ଚିଚ୍ଛେଦାସ୍ତାଚରं ସ୍ତଭ୍ୟାं ଚଣ୍ଡିକା ସ୍ୱଶରୋତ୍କରେ ତାଡ଼ୟାମାସ ଚାଙ୍ଗେଷୁ ଶସ୍ତ୍ରୌଘୈର ସୁରେଶ୍ୱରौ।
ନିଶୁମ୍ଭୋ ନିଶିतं ଖଡ଼ଗं ଚର୍ମ ଚାଦାୟ ସୁପ୍ରଭम् ଅତାଡ଼ୟତ ମୂର୍ଧ୍ନି ସିଂହं ଦେବ୍ୟା ବାହନମୁତ୍ତମम्।
ତାଡ଼ିତେ ବାହନେ ଦେବୀ ଖୁରପ୍ରେଣାସିମୁତ୍ତମं ନିଶୁମ୍ଭସ୍ୟାସୁ ଚିଚ୍ଛେଦ ଚର୍ମ ଚାପ୍ୟଷ୍ଟ ଚନ୍ଦ୍ରକम्।
ଛିନ୍ନେ ଚର୍ମଣି ଖଡ଼ଗେ ଚ ଶକ୍ତିଂ ଚିକ୍ଷେପ ସୋସୁରଃ ତାମପ୍ୟସ୍ୟ ଦ୍ୱିଧା ଚକ୍ରେ ଚକ୍ରେଣାଭିମୁଖାଗତମ୍।
କୋପାତ୍ମାତୋ ନିଶୁମ୍ଭୋଥୋ ଶୂଳं ଜଗ୍ରାହ ଦାନବଃ ଆୟାतं ମୁଷ୍ଟିପାତେନ ଦେବୀ ତଚ୍ଚାପ୍ୟ ଚୂର୍ଣ୍ଣୟत्।
ଆବିଧ୍ୟାଥ ଗଦାಂ ସୋପି ଚିକ୍ଷେପ ଚଣ୍ଡିକାं ପ୍ରତି ସାପି ଦେବ୍ୟା ତ୍ରିଶୂଳେନ ଭିନ୍ନା ଭସ୍ମତ୍ୱମାଗତା।
ତତଃ ପରଶୁହସ୍तं ତମାୟାतं ଦୈତ୍ୟପୁଙ୍ଗବम् ଆହତ୍ୟ ଦେବୀ ବାଣୌଘୈରପାତୟत् ଭୂତଳେ।
ତସ୍ମିନ୍ ନିପତିତେ ଭୂମୌ ନିଶୁମ୍ଭେ ଭୀମ ବିକ୍ରମେ ଭ୍ରାତର୍ଯତୀବ ସଂକ୍ରୁଦ୍ଧ ପ୍ରଯଯୌ ହନ୍ତୁମମ୍ବିକାମ୍।
ସରଥସ୍ତତସ୍ଥାତୁ ଚୈଗୃହୀତ ପରମାୟୁଧୈ ଭୁଜୈରଷ୍ଟାଭିରତୁଲୈର୍ବ୍ୟାପ୍ୟ ଶେଷं ବଭौ ନଭଃ।
ଜଗଜ୍ଜନନୀ ମା ଚଣ୍ଡିକା ଦେବୀ ଦୁର୍ଗାଙ୍କର ପ୍ରବଳ ଶରବର୍ଷଣରେ ଯେତେବେଳେ ନିଶୁମ୍ଭ ସଂଜ୍ଞାହୀନ ଅବସ୍ଥାରେ ହତଚେତନ ହୋଇ ଧରାଶାୟୀ ହୋଇଯାଏ, ସେବେଳେ ଭାଇଙ୍କର ଏଇଭଳି, ଭ୍ରାତାଙ୍କର ଏଇଭଳି ଦୁର୍ଦ୍ଦଶାକୁ ଦେଖିକିରି ମ୍ରିୟମାଣ ହୋଇପଡ଼ୁଛି ଏକ ପକ୍ଷରେ, ଏବଂ ଅନ୍ୟ ପକ୍ଷରେ ଯେତେ ଶକ୍ତି ସାମର୍ଥ୍ୟ ରହିଛି, ସେହି ସାମର୍ଥ୍ୟକୁ ଆଧାର କରି କ୍ରୋଧକୁ ସଞ୍ଚୟ କରି ରକ୍ତମୁଖ ହେଇ ଆଜି ଶୁମ୍ଭ ଚାହୁଁଛି ମାଙ୍କ ସହିତ ସଂଗ୍ରାମ କରିବା ପାଇଁ। ସେ ମଧ୍ୟ ସେହି ଅଷ୍ଟଭୁଜର ରୂପ ଧାରଣ କରି ଏବଂ ସାଙ୍ଗେ ସାଙ୍ଗେ ଆକାଶର ଉପରକୁ ଉଠି ଯାଉଛି ଯେ ମାଙ୍କୁ ମୁଁ ଉପରୁ ଏଭଳି ଭାବରେ ଆକ୍ରମଣ କରିବି, ଏକ ରାକ୍ଷସ ମା ମୋତେ ଆଉ ଆକ୍ରମଣ କରି, ଏଇ ଦୁର୍ଦ୍ଦାନ୍ତ ନାରୀ ମୋତେ ଆକ୍ରମଣ କରିବାର ଆଉ ସୁଯୋଗ ପାଇବ ନାହିଁ। ଏଇଭଳି ଶୁମ୍ଭ ଯେତେବେଳେ ଉପରକୁ ଉଠିଯାଏ, ମା କାଳୀ ଦେଖୁଛନ୍ତି, ଚଣ୍ଡିକା ଦେଖୁଛନ୍ତି, ଦୁର୍ଦ୍ଦାନ୍ତ ଆହୁରି ଏକ ମାୟା ସେ ଆଚରଣ କରି ମୋ ସହିତ ସଂଗ୍ରାମ କରିବାକୁ ଆସୁଛି। ସେ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ମହାନାଦ, ସେଇ ଧନୁର ଯେଉଁ ଟଙ୍କାରର ଧନୁର ଯେଉଁ ବାଣ, ସେଇ ଧନୁର ଟଙ୍କାରକୁ ଆଜି ସେ ବିସ୍ତାରିତ କରି ଏକ ଗଗନ ପବନକୁ ପ୍ରକମ୍ପିତ କଲା ଭଳି ଏକ ମହାନାଦ ସୃଷ୍ଟି କଲେ। ଏବଂ ସେଇ ମହାନାଦ ତା ସହିତ ସିଂହ ମଧ୍ୟ ମହାନାଦରେ ସମସ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପ୍ରକମ୍ପିତ କଲା ଭଳି ସିଂହର ମଧ୍ୟ ମହାନାଦ ଶୁଣିବା, ଏବଂ ଦେବତାମାନେ ମଧ୍ୟ ଅତ୍ୟନ୍ତ ଆନନ୍ଦରେ ସେତେବେଳେ ସେ ମଧ୍ୟ ସେଇ ମହାନାଦ ସହିତ ସେ ମଧ୍ୟ ଶଙ୍ଖନାଦ କରିଲେ। ସମଗ୍ର ନାଦରେ ଯେତେବେଳେ ପୃଥିବୀ ପ୍ରକମ୍ପିତ, ଗଗନ ମଣ୍ଡଳ ପ୍ରକମ୍ପିତ ହୋଇଯାଉଛି, ସେତେବେଳେ ଶୁମ୍ଭ ଚିନ୍ତା କରୁଛି ଯେ ମୁଁ କିଭଳି ଭାବରେ ଏଇ ଦୁର୍ଦ୍ଦାନ୍ତ ନାରୀକୁ ବଦ୍ଧ କରିବି। ଆକାଶକୁ ଯେତେବେଳେ ଉଠି ସେ ଯୁଦ୍ଧ କରିବା ପାଇଁ ବସୁଛି, ଦେବୀ କହୁଛନ୍ତି, ମୁଁ ଆଉ ବର୍ତ୍ତମାନ ଆକାଶରେ, ମୁଁ ଆଉ ଭୂପୃଷ୍ଠରେ ରହିଲେ ହେଇପାରିବ ନାହିଁ। ସାଙ୍ଗେ ସାଙ୍ଗେ ସେହି କାଳୀ ଚାମୁଣ୍ଡା ତାଙ୍କର ଅସ୍ତ୍ର ଶସ୍ତ୍ର ସହିତ ସୁସଜ୍ଜିତ ହୋଇ ସିଂହ ସହିତ ଉପରକୁ ଉପରକୁ ଉଠି ଯାଉଛନ୍ତି, ଆକାଶକୁ ଉଠି ଯାଉଛନ୍ତି। ଆକାଶରେ ବର୍ତ୍ତମାନ ଅନ୍ତରୀକ୍ଷରେ ହେବ ଉଭୟଙ୍କର ସମର, ଶୁମ୍ଭ ଏବଂ ତା ସହିତ ଦେବୀ ଦୁର୍ଗା, ଯିଏ ଉପରେ ଆଜି ଆକାଶକୁ କେବଳ ଭୂପୃଷ୍ଠକୁ ରଣକ୍ଷେତ୍ରରେ ଆଜି ପାଲଟି କରିଦେଇଛନ୍ତି, ପରିବର୍ତ୍ତିତ କରିଦେଇଛନ୍ତି, ତା ନୁହେଁ, ଅନ୍ତରୀକ୍ଷ ମଣ୍ଡଳର ନଭୋମଣ୍ଡଳରେ ମଧ୍ୟ ଦେବୀ ତାଙ୍କ ସ୍ଥାନରେ ସେ ଆସୀନ ହୋଇ ଏବଂ ସେହି ମାୟାବୀ ରାକ୍ଷସ ଶୁମ୍ଭ ମଧ୍ୟ ଉଭୟଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଇଏ ଶୁମ୍ଭ ତାଙ୍କ ନିକଟକୁ ଯେଉଁ ଅସ୍ତ୍ର ପ୍ରେଷଣ କରୁଥାଏ, ମା ଆଜି ସମସ୍ତ ଦେବତାମାନଙ୍କର ଶକ୍ତିରେ ଶକ୍ତିମତୀ ହୋଇଛନ୍ତି, ତେଜରେ ତେଜସ୍ୱିନୀ ହେଇଛନ୍ତି। ତେଣୁ ସେ ସମସ୍ତ ଅସ୍ତ୍ର ଶସ୍ତ୍ରକୁ ଖଣ୍ଡ ଖଣ୍ଡ କରି, ଖଣ୍ଡ ଖଣ୍ଡ କରି ତାକୁ ବିପର୍ଯ୍ୟସ୍ତ ଅନ୍ତରୀକ୍ଷରେ ମିଳାଇ ଦେଇଥାଏ। ଏହିଭଳି ଭାବରେ ଯେତେବେଳେ ପ୍ରଚଣ୍ଡ ସଂଗ୍ରାମ ଲାଗୁଛି ଏବଂ ପୁଣି ମଧ୍ୟ ସେ ଶୁମ୍ଭକୁ ଶେଷରେ ଯେ ତାଙ୍କର ଯେଉଁ ଅସୁରମାନଙ୍କର ଯେଉଁ ଭୀତତ୍ରସ୍ତ ଭୟଙ୍କର ଶବ୍ଦ, ଦେବୀଙ୍କର ଶବ୍ଦକୁ ପ୍ରତିପକ୍ଷ ସାମ୍ନା କରିବା ପାଇଁ ଅସୁରମାନେ ମଧ୍ୟ ଭୀତତ୍ରସ୍ତ ବିକଟାଳ ନାଦ କରୁଛନ୍ତି। ଏହି ସମୟରେ ଯିଏ ଶିବଙ୍କର ଦୂତୀ, ଯିଏ ହେଉଛନ୍ତି ଚଣ୍ଡିକାଙ୍କର ଦୂତୀ, ଶିବ ଦୂତୀ, ଯେଉଁ ଈଶାନ ଶମ୍ଭୁଙ୍କୁ ସେ ଦୂତ କରି ପଠାଇଥିଲେ, ସେ ଏକ ବିକଟାଳ ଅଶୁଭ ଅଟ୍ଟହାସ କରି ଶୁମ୍ଭକୁ ଚେତନା ଦେଇଦେଲେ, ଶୁମ୍ଭକୁ ସତର୍କ କରେଇଦେଲେ। ସେହି ଅଟ୍ଟହାସର ଯେଉଁ ମହାନାଦ କଲେ ଶିବଦୂତୀ, ସେଥିରୁ ଶୁମ୍ଭକୁ ସେ ସୂଚନା ଦେଲେ, ଶୁମ୍ଭ, ଆଉ ବେଶୀ ସମୟ ତୁ ଏହି ଜଗତଜନନୀ ମା ଦୁର୍ଗାଙ୍କ ସହିତ ପ୍ରତ୍ୟକ୍ଷ ସଂଗ୍ରାମରେ ତିଷ୍ଠି ପାରିବୁ ନାହିଁ। ଯେତେବେଳେ ଶୁମ୍ଭ ତାର ସମସ୍ତ ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ଦେବୀଙ୍କୁ ହତ୍ୟା କରିବା ପାଇଁ ଆକାଶ ପଥରେ ଆସେ, ଭକ୍ତମଣ୍ଡଳୀ, ସେତେବେଳେ ମଧ୍ୟ ଆମର ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳବାହିନୀ, କାରଣ ଜଳରେ ମଧ୍ୟ ଯେତେବେଳେ ଏକାର୍ଣ୍ଣବିଭୂତ ହୋଇଥିଲେ ସମଗ୍ର ବସୁନ୍ଧରା, ସେତେବେଳେ ମଧୁକୈଟଭଙ୍କର ବଦ୍ଧ ହୋଇଥିଲା। କିଭଳି ଜଳବାହିନୀ ଆମର ତୀବ୍ର ଥିଲା ଏବଂ ସ୍ଥଳର ଯୁଦ୍ଧ ଆମେ ଦେଖିଲେ, ବର୍ତ୍ତମାନ ଆକାଶର ମଣ୍ଡଳରେ, ନଭୋମଣ୍ଡଳରେ ଯୁଦ୍ଧ ଲାଗିଛି। ତେଣୁ ଭାରତବର୍ଷର ସାମରିକ କଳା କୌଶଳରେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମଧ୍ୟ ଆଜି ମହର୍ଷି ବ୍ୟାସ ମାର୍କଣ୍ଡେୟ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏବଂ ଉପରେ ରହିକିରି ମା ଜଗଜ୍ଜନନୀ ଦୁର୍ଗା ଶୁମ୍ଭର ଉଦ୍ଦେଶ୍ୟରେ ସେ ତାଙ୍କର ଆସ୍ପର୍ଦ୍ଧା ପୂର୍ଣ୍ଣ ବଚନ ଦଉଛନ୍ତି, ତିଷ୍ଠ ତିଷ୍ଠ ଦୁରାତ୍ମା, ଦୁରାତ୍ମା, ତୁ ଆଉ କୁଆଡ଼େ ଯାଇପାରିବୁ ନାହିଁ। ତତେ ତ ସ୍ଥଳରେ, ତତେ ତ ଜଳରେ ଆଜି ଜଳବାହିନୀରୁ ତୁ ପରାସ୍ତ ହେଇସାରିଲୁଣୁ। ତୁ ଭୂତଳରେ ସ୍ଥଳବାହିନୀ ସହିତ ଆଜି ମୋତେ ସୁସାମନା କରିବା ପାଇଁ ତୋର ଶକ୍ତି ଆସିଲାନି। ଆସିଛୁ ଆଜି ମାୟାବୀ ଭାବରେ ଆକାଶରେ ଅନ୍ତରୀକ୍ଷରେ ଯୁଦ୍ଧ କରିବୁ, ରହ, କ୍ଷଣେ ରହିଯା। ଜାଣିନାହୁଁ କେତେ ଶକ୍ତି। ଅତୁଳମ ଯତ୍ର ତେଜ ସର୍ବଦେବ ଶରୀରଜମ ଏକସ୍ତମ ତଦଭୂତ ନାରୀ ବ୍ୟାପ୍ୟ ଲୋକତ୍ରୟಂ ତୁଷା। 33 କୋଟି ଦେବତାମାନଙ୍କର ଶରୀରରୁ ଆବିର୍ଭୂତ ହେଇଥିବା ସମସ୍ତ ତେଜ ଏକୀଭୂତ ହୋଇଗଲେ ତାହା ହିଁ ହେଉଛି ଏକ ନାରୀର ପରିଭାଷା। ଏବଂ ସେଇ ନାରୀ ତାର ତେଜ, ତାର ବୀର୍ଯ୍ୟ, ତାର ଶକ୍ତି, ବୁଦ୍ଧି, ବିବେକ, ପ୍ରଜ୍ଞା, ଆଜ୍ଞା ବଳରେ ସମଗ୍ର ଜଗତକୁ ପରିବ୍ୟାପ୍ତ ହୋଇକରି ରହିଥାଏ। ତେଣୁ ହେ ଦୁରାତ୍ମା, ତୁ ଆଜି ରହିଯା, ମୁଁ ତୋ ସହିତ ସଂଗ୍ରାମ କରିବା ପାଇଁ ମୁଁ ଆଜି ନିଜେ ଆସିଛି। ମାତୃଗଣମାନେ ମଧ୍ୟ ତାଙ୍କର ଦୃଶ୍ୟରେ ଅଦୃଶ୍ୟରେ ଦେବୀଙ୍କର ପଛରେ ମଧ୍ୟ ରହିଥାନ୍ତି। ଆକାଶ ବାହିନୀ, ଏ ଅନ୍ତରୀକ୍ଷ ବାହିନୀର ଏ ଅନ୍ତରୀକ୍ଷରେ ହେଉଛି ଘୋର ଘମାଘୋଟ ସଂଗ୍ରାମ। ଯେତେବେଳେ ସେ ତାଙ୍କର ବହ୍ନି ପ୍ରଜ୍ୱଳିତ ଅଗ୍ନିଶିଖା ଭଳି ଅସ୍ତ୍ର ଗୁଡ଼ିକୁ ଛାଡ଼ି ଦେଉଥାନ୍ତି ଦେବୀଙ୍କୁ ହତ୍ୟା କରିବା ପାଇଁ, ବଦ୍ଧ କରିବା ପାଇଁ, ନିହତ କରିବା ପାଇଁ ଆକାଶ ମଣ୍ଡଳରେ, ସେତେବେଳେ ଦେବୀ ମଧ୍ୟ ଅବଲୀଳାକ୍ରମେ ଉଲ୍କା ସଦୃଶ ତାଙ୍କର ଦେହରୁ ଯେଉଁ ତେଜ, ଶକ୍ତି, ଅସ୍ତ୍ର ଶସ୍ତ୍ରକୁ ନିର୍ଗତ କରି ନିକ୍ଷେପ କରୁଥାନ୍ତି, ସେ ବହ୍ନି ସଦୃଶ ଅସ୍ତ୍ର ଗୁଡ଼ିକ କୁଆଡ଼େ ମହାକାଶରେ ମିଳେଇ ଯାଉଥାଏ। ଏହିଭଳି ଭାବରେ ଯେତେବେଳେ ଘୋର ସଂଗ୍ରାମ, ଘୋର ଘର୍ଘର ସଂଗ୍ରାମ ହେଉଛି, ହେ ଭକ୍ତମଣ୍ଡଳୀ, ଯାହା ମହର୍ଷି ବ୍ୟାସ ମାର୍କଣ୍ଡେୟ ପୁରାଣରେ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରିଛନ୍ତି ଏବଂ ଯାହାକୁ ଋଷି ମେଧା ସୁରଥକୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି, ତାର କେତୋଟି ଉଦାହରଣ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ତତଃ କାଳୀ ସମୁତ୍ପତ୍ୟ ଗଗନಂ କ୍ଷ୍ମାମତାଡ଼ୟତ୍ କରାଭ୍ୟାಂ ତନ୍ନିନାଦେନ ପ୍ରାକ୍ସ୍ୱନାସ୍ତେ ତିରୋହିତାଃ।
ଅଟ୍ଟହାସମ ଶିବಂ ଶିବଦୂତୀ ଚକାରଃ ତୈ ଶବ୍ଦୈରସୁରାସ୍ତ୍ରେଷୁ ଶୁମ୍ଭଃ କୋପं ପରं ଯଯୌ।
ଦୁରାତ୍ମନ ତିଷ୍ଠ ତିଷ୍ଠେତି ବ୍ୟାଜହାରାମ୍ବିକା ଯଦା ତଦା ଜୟେତ୍ୟଭିହିତಂ ଦେବୈରାକାଶ ସଂସ୍ଥିତୈ।
ଶୁମ୍ଭେନାଗତ୍ୟ ୟା ଶକ୍ତିର୍ମୁକ୍ତା ଜ୍ୱାଲାତି ଭୀଷଣା ଆୟାନ୍ତି ବହ୍ନିକୂଟାଭା ସା ନିରସ୍ତା ମହୋଲ୍ଲୟା।
ସିଂହନାଦେନ ଶୁମ୍ଭସ୍ୟ ବ୍ୟାପ୍ତಂ ଲୋକତ୍ରୟାନ୍ତରಂ ନିର୍ଘାତ ନିସ୍ୱନୋ ଘୋରୋ ଜିତବାନବନୀପତେ।
ଶୁମ୍ଭମୁକ୍ତାନ୍ ଶରାନ୍ ଦେବୀ ଶୁମ୍ଭସ୍ତତ୍ପ୍ରହିତାନ୍ ଶରାନ୍ ଚିଚ୍ଛେଦ ସ୍ୱଶରୈରୁଗ୍ରେ ଶତଶୋଥ ସହସ୍ରଶ।
ତତଃ ସା ଚଣ୍ଡିକା କ୍ରୁଦ୍ଧା ଶୂଳେନାପି ଜଘାନତಂ ସ ତଦା ବିହତୋ ଭୂମୌ ମୂର୍ଚ୍ଛିତୋ ନିପପାତଃ। ସେହି ଜଗଜ୍ଜନନୀ ମା ଦୁର୍ଗାଙ୍କର ପ୍ରଚଣ୍ଡ ଶୂଳର ଆଘାତରେ ଯେତେବେଳେ ଶୁମ୍ଭର ବକ୍ଷ ବିଦୀର୍ଣ୍ଣ ହୋଇଗଲା, ଶୁମ୍ଭ ତଳେ ପଡ଼ିଯାଇଛନ୍ତି। ସେ ମଧ୍ୟ ସଂଜ୍ଞାହୀନ ଅବସ୍ଥାରେ ମୂର୍ଚ୍ଛିତ ହୋଇ ଆଜି ଧରାଶାୟୀ ହୋଇଯାଇଛନ୍ତି। ଏହି ସମୟରେ ପୁଣି ନିଶୁମ୍ଭ ତାର ଜାଗ୍ରତ ହେଉଛି। ନିଶୁମ୍ଭ ଯେତେବେଳେ ଜାଗ୍ରତ ହୋଇ ଦେଖୁଛି ଯେ କାଳୀ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରି, ଚଣ୍ଡିକା ଅତି ଉଗ୍ର ରୂପ ଧାରଣ କରି ସେ ମୋର ଭାଇ ଏବଂ ଦୈତ୍ୟରାଜ ଶୁମ୍ଭକୁ ଆଜି ସେ ଧରାଶାୟୀ କରିଦେଇଛନ୍ତି, ଆହୁରି ଶତଗୁଣ କ୍ରୋଧରେ ଜର୍ଜରିତ ହୋଇ ସେ ତାର ଶୂଳ ଧାରଣ, ତାର ଶୂଳକୁ ନେଇ ତାର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରି କାଳୀ ଏବଂ ତାଙ୍କର ବାହନ ଯିଏ କେଶରୀ ସିଂହ, ଉଭୟଙ୍କୁ ହତ୍ୟା କରିବା ପାଇଁ ଯାଉଛନ୍ତି। ଏହି ସମୟରେ ପୁଣି ମଧ୍ୟ ଦେବୀ ତାଙ୍କର ଯେଉଁ ନାଦ, ଦେବୀ ତାଙ୍କର ଯେଉଁ ଗର୍ଜନ, ତିଷ୍ଠ ତିଷ୍ଠ ତାଙ୍କର ଯେଉଁ ଗର୍ଜନ ଏବଂ ସିଂହର ଯେଉଁ ନାଦ, ସେହି ସିଂହର ନାଦରେ ସମଗ୍ର ଗଗନ ପବନ ପ୍ରକମ୍ପିତ ହେଇ ଉଠୁଛି ଏବଂ ଦେବତାମାନେ କହୁଛନ୍ତି ଜୟ ଜୟ ଦୁର୍ଗା ଦେବୀଙ୍କର ଜୟ। ଏଇଭଳି ଏକ ପ୍ରବଳ ସଂଗ୍ରାମ ଲାଗିଥିବା ସମୟରେ ନିଶୁମ୍ଭ ତାର ସମସ୍ତ ଶକ୍ତିକୁ ଆଜି ବିନିଯୋଗ କରୁଛି। ନିଜର ଶରର, ନିଜର ଚାପ, ନିଜର ଶରବର୍ଷଣ କରିବା ପାଇଁ ଲାଗିଲା ପୁଣି ଦେବୀଙ୍କ ଉପରେ, ତାଙ୍କୁ ନିହତ କରିବା ପାଇଁ। ଏବଂ ଦେବୀ ମଧ୍ୟ ପୁଣି ତାକୁ ସବୁ ଅବଲୀଳାକ୍ରମେ ସେ ଶରକୁ ଆଜି ନିଶ୍ଚିହ୍ନ କରିଦେଉଛନ୍ତି, ଖଣ୍ଡ ବିଖଣ୍ଡିତ କରିଦେଉଛନ୍ତି। ତାପରେ ନିଶୁମ୍ଭ ଅତି ବେଗରେ ଗଦା ଖଣ୍ଡକ ଆଣିକିରି ଦେବୀଙ୍କର ମସ୍ତକକୁ ଆଜି ତାଡ଼ନ କରି ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେତେବେଳେ ଲାଗେ, ସେତେବେଳେ ସାଙ୍ଗେ ସାଙ୍ଗେ ସେହି ଗଦାକୁ ଦେବୀ ତାଙ୍କର ଅସ୍ତ୍ରରେ ଖଣ୍ଡ ଖଣ୍ଡ କରିଦେଲେ, ଭାଙ୍ଗି ଚୁରୁମାର କରିଦେଇ ପାରିଲେ। ଏଇଭଳି ଭାବରେ ଯେତେବେଳେ ଯାଉଛନ୍ତି ନିଶୁମ୍ଭ ପୁଣି ଦେବୀଙ୍କୁ ହତ୍ୟା କରିବା ପାଇଁ ଆଉ ଏକ ଅସ୍ତ୍ରରେ, ସେତେବେଳେ ଦେବୀଙ୍କର ତ୍ରିଶୂଳ ନିଶୁମ୍ଭର ବକ୍ଷ ଦେଶର ଭେଦ କରୁଛି। ବକ୍ଷ ଦେଶକୁ ଭେଦ କରି ଯେତେବେଳେ ଆସୁଛି, ନିଶୁମ୍ଭ ପୁଣି ଗର୍ଜନ କରୁଛି ଦେବୀଙ୍କୁ ସେହି ତ୍ରିଶୂଳର ଆଘାତକୁ ଭ୍ରୂକ୍ଷେପ ନ କରି। ଏହି ସମୟରେ ଏକ ପୁରୁଷ ଶକ୍ତିର ଜାଗ୍ରତ ଘଟୁଛି ନିଶୁମ୍ଭର ସେହି ବକ୍ଷସ୍ଥଳରୁ। ଶରବିଦ୍ଧ ତ୍ରିଶୂଳ ଶୂଳବିଦ୍ଧ ବକ୍ଷରୁ ଏକ ପୁରୁଷ ଶକ୍ତିର, ଯିଏକି ହେଉଛନ୍ତି ସେଇ ପୁରୁଷୀ, ଯେଉଁ ପୁରୁଷୀ ଉତ୍ଥାନ ହେଉଥିଲା, ଯାହାଙ୍କର ଉତ୍ଥାନ ହେଇଥିଲା, ଦେବୀଙ୍କର ଉତ୍ଥାନ ଯେଭଳି ଭାବରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପ୍ରଭୁଙ୍କର ଦେବୋତ୍ଥାନ ଏକାଦଶୀ ହେଇଥାଏ, ଠିକ୍ ସେଇଭଳି ଭାବରେ ସପ୍ତମୀ ଦିନ ଦେବୀ ମଧ୍ୟ ଏକ ସ୍ୱପିଷିତ ପୁରୁଷୀ ଭାବରେ ସେ ଆବିର୍ଭୂତ ହୋଇଥାନ୍ତି। ସେଇ ପୁରୁଷୀ ଶକ୍ତି ସେଇ ପୁରୁଷ ଭାବରେ ଆବିର୍ଭୂତ ହୋଇ ଉଭୟଙ୍କର ଯେଉଁ ଚିତ୍କାର, ଯେଉଁ ନାଦ, ସେଇ ନାଦରେ ବର୍ତ୍ତମାନ ଆସ୍ତେ ଆସ୍ତେ ନିଶୁମ୍ଭ ହତପ୍ରଭ ହୋଇଯାଉଛି, ନିଷ୍ପ୍ରଭ ହୋଇଯାଉଛି। ଏବଂ ଦେବୀଙ୍କର ଯେଉଁ ଶୂଳ, ସେହି ଶୂଳ ବକ୍ଷକୁ ଯେତେବେଳେ ବିଦାରଣ କରିଲା, ସଙ୍ଗେ ସଙ୍ଗେ ସେ ନିଶୁମ୍ଭ ଧରାଶାୟୀ ହେଇକିରି ନିଶୁମ୍ଭର ଆଜି ବଦ୍ଧ ହେଇଗଲା। ନିଶୁମ୍ଭ ତାର ପ୍ରାଣ ବାୟୁ ମଧ୍ୟ ଉଡ଼ିଗଲା, ଏକ କ୍ଷଣ ମାତ୍ରରେ ଉଡ଼ିଗଲା। ଏବଂ ଏହାପରେ ଯେଉଁ ଦେବତାମାନେ, ଯେଉଁ ମାତୃଗଣମାନେ ତାଙ୍କର ଚାରିପଟ ଯାକ ଥିଲେ, ସେହି ବ୍ରହ୍ମାଣୀ ଯିଏ ହେଉଛନ୍ତି ବ୍ରହ୍ମାଙ୍କର ଦୂତ, ସିଏ ତାଙ୍କର କମଣ୍ଡଳୁର ଜଳରେ ସମଗ୍ର ସୈନ୍ୟମାନଙ୍କୁ ମଧ୍ୟ, କିଛି ସୈନ୍ୟ, ଅନେକ ସୈନ୍ୟକୁ ବିଦାରଣ କରିଦେଲେ। ଏବଂ ମା ଚଣ୍ଡୀଙ୍କର ଯିଏ ବାହନ ସିଂହ, ସିଏ ଅନେକ ସୈନ୍ୟକୁ ମଧ୍ୟ ସେ ଭକ୍ଷଣ କରିଗଲେ, ସେ ଖାଇଗଲେ। ଏବଂ ତାପରେ ଯେଉଁ ବ୍ରହ୍ମାଣୀ ମାହେଶ୍ୱରୀ, ମହେଶ୍ୱରଙ୍କର ଯେଉଁ ଶକ୍ତି ମାହେଶ୍ୱରୀ, ସେ ମଧ୍ୟ ତାଙ୍କର ତ୍ରିଶୂଳର ବଳରେ ଅନେକ ସୈନ୍ୟକୁ ବିନାଶ କରିଦେଲେ। ଏବଂ ବାରାହୀ, ସେ ମଧ୍ୟ ତାଙ୍କର ଯେଉଁ ବରାହ ସ୍ୱରୂପ, ସେ ମଧ୍ୟ ଅନେକ ସୈନ୍ୟଙ୍କୁ ବିଦାରଣ କରିଗଲେ ଏବଂ ଭକ୍ଷଣ କରିଲେ। ବୈଷ୍ଣବୀ ଶକ୍ତି, ପ୍ରଭୁ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି, ସେ ଚକ୍ର ବଳରେ ମଧ୍ୟ ଅନେକ ଅସ୍ତ୍ରଙ୍କର ଶିର, ଅନେକ ସୈନ୍ୟଙ୍କର ଶିରଚ୍ଛେଦନ କରିଲେ। ଏବଂ ଐନ୍ଦ୍ରୀ ଶକ୍ତି ତାଙ୍କର ବଜ୍ର ବା କୁଳିଶ ଆଘାତରେ ବହୁ ଶକ୍ତିଙ୍କର, ବହୁ ସୈନ୍ୟମାନଙ୍କର ସେ ମଧ୍ୟ ବିନାଶ କରିଲେ। ଏଇଭଳି ଯେଉଁ ମାତୃଗଣଙ୍କର ସହାୟତାରେ ସେହି ଜଗଜ୍ଜନନୀ ମହାଦେବୀ ଆଜି ନିଶୁମ୍ଭଙ୍କୁ ବଦ୍ଧ କରିଲେ। ଏବଂ ନିଶୁମ୍ଭକୁ ବଦ୍ଧ କରିସାରିଲା ପରେ ତାକୁ ଅନୁସରଣ କରୁଥିବା ଯେଉଁ ସୈନ୍ୟ ସାମନ୍ତ, ସେ ସୈନ୍ୟ ସାମନ୍ତର ମଧ୍ୟ ଆଜି ବିପର୍ଯ୍ୟୟ ଘଟିଗଲା। ହେ ଭକ୍ତମଣ୍ଡଳୀ, ଦେବୀ ହେଉଛନ୍ତି ସେହି ଜଗଜ୍ଜନନୀ ମା ତାରିଣୀ ଦୁର୍ଗା, ଯିଏ ହେଉଛନ୍ତି ଆଜି ରକ୍ତଦନ୍ତିକା, ଯିଏ ଶାକମ୍ଭରୀ, ଯିଏ ଶତାକ୍ଷୀ, ଯିଏ ହେଉଛନ୍ତି ସ୍ୱୟଂ ଦୁର୍ଗତି ନାଶିନୀ ମା ଦୁର୍ଗା। ଜଗତର କଲ୍ୟାଣ ପାଇଁ ସେ ଆବିର୍ଭୂତ ହୋଇଛନ୍ତି। ଭଗବାନ ଯେମିତି ଆବିର୍ଭାବ ହୋଇଥାନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦା ଆତ୍ମାନಂ ସୃଜାମ୍ୟହಂ। ଠିକ୍ ସେଇଭଳି ଭାବରେ ଇତ୍ଥಂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦାବତୀର୍ଯ୍ୟାହಂ କରିଷ୍ୟାମରି ସଂକ୍ଷୟಂ। ଦେବତାମାନଙ୍କୁ ଦେଇଥିଲେ ମା ଜଗଜ୍ଜନନୀ ପ୍ରତିଶ୍ରୁତି। ସନ୍ତାନକୁ ଦେଇଥିବା ପ୍ରତିଶ୍ରୁତି ମାତା କେବେ ହେଲେ ତାକୁ ଭଙ୍ଗ କରେ ନାହିଁ। ତେଣୁ ଆଜି ଯେଉଁ ଦାନବର ଅତ୍ୟାଚାରକୁ ଦେବତାମାନଙ୍କୁ ଆଜି ମୁକୁଳେଇଛନ୍ତି, ତାଙ୍କର ଆଜି ଭାରାକ୍ରାନ୍ତ ପୃଥିବୀକୁ ଲାଘବ କରିଛନ୍ତି, ସେହି ମା ଜଗତର କଲ୍ୟାଣକାରିଣୀ ମା, ସେ ହେଉଛନ୍ତି ସେଇ ସୁରମୂର୍ତ୍ତି ଚଣ୍ଡୀಂ ସମସ୍ତ ସୁରମୂର୍ତ୍ତି ମନେକ ରୂପାମ, ସୀମାହୀନ ଶକ୍ତିର ଅଧିକାରିଣୀ, ସମସ୍ତ ଐଶ୍ୱର୍ଯ୍ୟ ସୌନ୍ଦର୍ଯ୍ୟ ଏବଂ ଆନନ୍ଦର ଅଧିକାରିଣୀ, ସେହି ଆନନ୍ଦ ଲହରୀ ଚିଦାନନ୍ଦ ଲହରୀ ମାଙ୍କର ଚରଣ କମଳରେ ଆଜି ଆମର ପ୍ରାର୍ଥନା। ହେ ମା, ତୁମର ଅନୁଗ୍ରହ, ଆଶୀର୍ବାଦ, କରୁଣା ଏବଂ କୃପାରେ ଏ ବିଶ୍ୱ ମଙ୍ଗଳମୟ ହେଉ, ଏ।
ଏ ମାନବ ଜାତିର କଲ୍ୟାଣ ସାଧନ ହେଉ। ଓଁ ନମଃ ଚଣ୍ଡିକାୟୈ।